ଦିବସ। ଆଜକୁ 20 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ, ଯେଉଁ ଯୁଦ୍ଧ କି ବର୍ତ୍ତମାନ ଇତିହାସରେ ଲିପିବଦ୍ଧ ହୋଇ ରହିଛି, ଯେଉଁଥିରେ କି ଲଢ଼ିଥିଲେ ଆମ ଓଡ଼ିଆର ଅନେକ ବୀର ଯବାନ ଏବଂ ତା ସହିତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଯବାନମାନେ ଲଢ଼ିଥିଲେ, ଯେଉଁମାନେ ଶହୀଦ ହେଇଥିଲେ, ଅମର ହୋଇଥିଲେ ଏବଂ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଏହି ବିଜୟ ଦିବସ। ଆଜି ବର୍ତ୍ତମାନ ଆମେ ରହିଛୁ 120 ବାଟାଲିୟନରେ, ଯେଉଁଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସେଇ ବୀର ଅମରମାନଙ୍କୁ ମନେ ପକାଉଛନ୍ତି। ସେମାନଙ୍କର ଦେଶ ପାଇଁ ଯେଉଁ ବଳିଦାନ ସେମାନେ ଦେଇଛନ୍ତି, ସେ ବଳିଦାନ ବ୍ୟର୍ଥ ନୁହେଁ। ସେଇ ବଳିଦାନକୁ ମନେ ପକାଯାଉଛି। ସେଇ ଶହୀଦମାନଙ୍କୁ ଅମର କରିବା ଉଦ୍ଦେଶ୍ୟରେ ସେମାନଙ୍କ ପାଇଁ ଆଜି ଏଠି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ 120 ବାଟାଲିୟନ ପରିସରରେ ଆମେ ରହିଛୁ। ଯେଉଁ ବୀର ଯବାନମାନେ ରହିଥିଲେ, ଯେଉଁମାନେ ଶହୀଦ ହୋଇଥିଲେ, ଅମର ହୋଇଥିଲେ, ସେମାନଙ୍କ ପରିବାର ବ୍ୟକ୍ତିବିଶେଷ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଆର୍ମିର ବିଭିନ୍ନ କମାଣ୍ଡାଣ୍ଟ, ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସଭିଏଁ ଉପସ୍ଥିତ ରହି ତାଙ୍କୁ ମନେ ପକାଉଛନ୍ତି, କାରଣ ସେମାନଙ୍କର ଦେଶ ପାଇଁ ଦେଇଥିବା ବଳିଦାନ ସେ ତାହା ବ୍ୟର୍ଥ ନୁହେଁ ଏବଂ ସେଇ ବଳିଦାନକୁ ମନେ ପକାଉଛନ୍ତି। ଏବଂ ଆଗାମୀର ଯୁବପିଢ଼ି, ଆଗାମୀ ଭବିଷ୍ୟତରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଆଗାମୀ ଭବିଷ୍ୟତରେ ଦେଶ ପାଇଁ ଲଢ଼ିପାରିବେ, ଏଭଳି ପରିସ୍ଥିତି ଆସିଲେ ତାକୁ ମୁକାବିଲା କରିପାରିବେ, ସେ ନେଇକି ମଧ୍ୟ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବିଜୟ ଦିବସ ପାଳନ କରାଯାଉଛି। ଆମ ସହିତ ରହିଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ନିଭାଇଥିଲେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆଜି ଆପଣମାନେ ଏଠାରେ ଉପସ୍ଥିତ ରହିଛନ୍ତି, ରିଥେଲିଂ ମଧ୍ୟ କରୁଛନ୍ତି ଯେଉଁ ଆମର ଶହୀଦମାନେ ରହିଛନ୍ତି। ଆପଣ ମଧ୍ୟ ସେଇ କାର୍ଗିଲ ଯୁଦ୍ଧର ଜଣେ ଅଂଶବିଶେଷ ରହିଥିଲେ, କେମିତି ଥିଲା?
ଦେଖନ୍ତୁ, କାର୍ଗିଲ ଯୁଦ୍ଧରେ ଆଜି 20 ବର୍ଷ ପରିସମାପ୍ତି ପରେ ଯେଉଁ ଶହୀଦମାନେ ହେଇଛନ୍ତି, ତାଙ୍କୁ ପ୍ରଥମେ ମୁଁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ଆଜି ଦିବସରେ ସେମାନଙ୍କର ଯେଉଁ ବଳିଦାନ, ତାକୁ ଆଜି ଦେଶ ମନେ ପକାଉଛି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। କାର୍ଗିଲ ଯୁଦ୍ଧରେ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଲଢ଼େଇ କରିଥିଲୁ, ସେ ପରିସ୍ଥିତିକୁ ମନେ ପକାଇଲେ ଆଜି ଆଶ୍ଚର୍ଯ୍ୟ ଲାଗେ ଯେ ଏଭଳିଆ ପରିସ୍ଥିତିରେ କେମିତି ଆମେ ସମ୍ମୁଖୀନ ହେଇପାରିଲୁ। କିନ୍ତୁ ସେତେବେଳେ ଥିଲା ଦେଶର ସୁରକ୍ଷା, ଦେଶର ପ୍ରତିରକ୍ଷା, ସାର୍ବଭୌମତ୍ୱ ରକ୍ଷା, ସେଇଟା ହିଁ ସବୁଠୁ ବଡ଼ କଥା ଥିଲା ଏବଂ ସେଇଥିପାଇଁ ଆମେ ଲଢ଼ିଥିଲୁ ସେ ଆମର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ। ଏବଂ ଯେଉଁ ଶହୀଦମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରି ଆମେ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ।
20 ବର୍ଷ ପରେ ଆପଣ ଆଜି ଭୁବନେଶ୍ୱରର 120 ବାଟାଲିୟନରେ ଛିଡ଼ା ହୋଇଛନ୍ତି ଏବଂ ଏଇଠି ଛିଡ଼ା ହେଇକି ଆପଣ ଯେଉଁ ଅମରମାନେ ରହିଥିଲେ, ଯେଉଁ ଶହୀଦମାନେ ହୋଇଛନ୍ତି, ସେମାନଙ୍କୁ ରିଥଲିଂ କରୁଛନ୍ତି। କିନ୍ତୁ ସେଇ ଯୁଦ୍ଧରେ ଆପଣ ବି ଜଣେ ଅଂଶବିଶେଷ ଥିଲେ, ସେଥିରେ ମଧ୍ୟ ଆପଣ ବି ଲଢ଼ିଥିଲେ, ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ।
ଦେଖନ୍ତୁ, ଦ୍ରାସ, ତୋଲୋଲିଂ, କାର୍ଗିଲ ଏଇ ଅଞ୍ଚଳ ହେଉଛି ସବୁଠୁ ବଡ଼ ଉଚ୍ଚ ଉଚ୍ଚ ଶୃଙ୍ଗ ଅଞ୍ଚଳ, ଯେଉଁଥିରେ କି ପାକିସ୍ତାନୀମାନେ ଆସି ବଙ୍କର ନିର୍ମାଣ କରି, ସେଙ୍ଗାଡ଼ ନିର୍ମାଣ କରି ତା ଭିତରେ ରହିଯାଇଥିଲେ ଏବଂ ସେ ତାଙ୍କୁ ଆମେ ସେଇ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଆମେ ଲଢ଼ିଥିଲୁ। ଏବଂ ସେ ଥିଲେ ଉପରେ, ଶତ୍ରୁ ଥିଲା ଉପରେ, ଆମେ ଥିଲୁ ତଳେ। ତେଣୁ ସେଇ ପରିସ୍ଥିତିରେ ସେ ବଡ଼ କଠିନକର ପରିସ୍ଥିତି, ଅତ୍ୟଧିକ ଥଣ୍ଡା। ଦ୍ରାସ ହେଉଛି ପୃଥିବୀର second coldest place, -70 degree temperature। ସେଠି ଶୀତବସ୍ତ୍ରର ଅଭାବ ଥିଲା ସେତେବେଳେ, ସ୍ନୋ ବୁଟ୍ର ଅଭାବ ଥିଲା। କିନ୍ତୁ ତାକୁ ଭ୍ରୂକ୍ଷେପ ନକରି ଆମେ ଯେଉଁ ପ୍ରକାରର ଲଢ଼େଇ କରିଥିଲୁ, ଆଜି ସେଟା ମନେ ପକାଇଲେ ଦେହ ଶିହରଣ ହୋଇଉଠେ।
ଓଡ଼ିଶାର ମଧ୍ୟ ଅନେକ ଯବାନ ରହିଥିଲେ ସେ ଯୁଦ୍ଧରେ, ଯାହା ଆମେ ଶୁଣିବାକୁ ପାଇଛୁ। ସେମାନେ ମଧ୍ୟ ଲଢ଼ିଥିଲେ। କେତେ ଯବାନ ରହିଥିଲେ ଏବଂ କେମିତି ସେମାନେ ପ୍ରାଣବଳି ଦେଇ କେମିତି ପରିଶ୍ରମ କରିଥିଲେ?
ଦେଖନ୍ତୁ, ସେତେବେଳେ ଏକ୍ଜାକ୍ଟଲି କେତେ ଲଢ଼େଇ କରିଥିଲେ ତାକୁ କହିବା ସମ୍ଭବ ନୁହେଁ। ତେବେ ଆମର ଯେଉଁ ଲଢ଼େଇ କରିଥିଲେ, ତା ଭିତରୁ ଶହୀଦ ହେଇଥିଲା ପ୍ରଥମେ ସର୍ଜେଣ୍ଟ ରାଜକିଶୋର ସାହୁ, ଯିଏକି କଟକର ଚୌଦ୍ୱାରରେ ଜନ୍ମିତ। ତାପରେ ମେଜର ପଦ୍ମପାଣି ଆଚାର୍ଯ୍ୟ, ସେ ହେଉଛନ୍ତି ମହାବୀର ଚକ୍ର ବିଜେତା, ପ୍ରଥମ ଓଡ଼ିଆ ମହାବୀର, ଯିଏକି ତାଙ୍କର ସେ ସେଠି ପ୍ରାଣ ବଳିଦାନ ଦେଇଥିଲେ ଏବଂ ଶହୀଦ ହେଇଥିଲେ। ଏବଂ ସେ ପ୍ରଥମ ଏବଂ ଏକମାତ୍ର ଓଡ଼ିଆ ମହାବୀର, ମହାବୀର ଚକ୍ରରେ ତାଙ୍କୁ ରାଷ୍ଟ୍ରପତି ମରଣୋତ୍ତର ଭାବରେ ସମ୍ମାନିତ କରିଥିଲେ। ଏବଂ ସିଏ ଏଇ କଟକରେ ଚାରବାଟିଆରେ ଜନ୍ମଗ୍ରହଣ କରିଥିଲେ ଆଉ ଭୁବନେଶ୍ୱରରେ ମଧ୍ୟ ପାଠ ପଢ଼ିଥିଲେ। ତା ବ୍ୟତୀତ ଆଉ 8 ଜଣ ଶହୀଦ ମଧ୍ୟ ହେଇଛନ୍ତି। ସେମାନଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ କହିବା ବର୍ତ୍ତମାନ ଏଇଟା ହୁଏତ ସମୀଚୀନ ନ ହେଇପାରେ।
ଯେଉଁମାନେ ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଦେଖୁଛନ୍ତି, 20 ବର୍ଷ ତଳର ଆପଣଙ୍କର ସେଇ କଥାକୁ ଆପଣ ଯେତେବେଳେ ମନେ ପକାଉଛନ୍ତି, 20 ବର୍ଷ ପରେ ଏଇଠି ଅଛନ୍ତି, କେମିତି ଅନୁଭୂତି ଲାଗୁଛି? ଭବିଷ୍ୟତ ପିଢ଼ି ପାଇଁ କ'ଣ ସବୁ ଆପଣ ଦେବାକୁ ଚାହିଁବେ ଉଦାହରଣ?
ଦେଖନ୍ତୁ, ରାଷ୍ଟ୍ର ହେଉଛି ସବୁଠୁ ବଡ଼ ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ ଯେଉଁ ବାଣୀଟା ଆମେ ପଢ଼ିଥିଲୁ, ତାକୁ ପାଳନ କରିବା ଆଜି ସବୁ ଯୁବପିଢ଼ିଙ୍କର ଏ କର୍ତ୍ତବ୍ୟ ହେଉ। ଦେଶବାସୀ ତା ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ରପ୍ରତି ସମର୍ପିତ ହୁଅନ୍ତୁ। ସେ ରାଷ୍ଟ୍ରପ୍ରତି ସମର୍ପିତ ଭାବନା ହିଁ ଆମର ଦେଶର ଜାଗରୁକ କରିପାରିବ, ଦେଶର ଉନ୍ନତି କରିପାରିବ ଏବଂ ଦେଶର ସାର୍ବଭୌମତ୍ୱ ରକ୍ଷା କରିପାରିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶବିଶେଷ ରହିଥିଲେ। ଏବଂ ବର୍ତ୍ତମାନ ଆମେ 120 ବାଟାଲିୟନରେ ଯେହେତୁ ରହିଛୁ, 120 ବାଟାଲିୟନରେ ଯିଏ ରହିଛନ୍ତି ଆମ ସହିତ ଏଠିକାର ମେଜର ଜେନେରାଲ ଯିଏ ରହିଛନ୍ତି ବିପ୍ଳବ ମହାନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। କାର୍ଗିଲ ଯୁଦ୍ଧ 20 ବର୍ଷ ତଳେ ହୋଇଥିଲା, ଆପଣଙ୍କ ଭଳିଆ ଅନେକ ଯବାନ ଶହୀଦ ହୋଇଥିଲେ, ଅନେକ ଯବାନ ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କୁ ଉଦ୍ଦେଶ୍ୟରେ, ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ, ଅମର କରିବା ଉଦ୍ଦେଶ୍ୟରେ ଆଜି ଏ ବିଜୟ ଦିବସ ପାଳନ।
ହଁ, ଆଜି ଆକ୍ଚୁଆଲି ଆମେ 120 ବାଟାଲିୟନ ପୂର୍ବରୁ ପ୍ରତିବର୍ଷ ଆମେ ଆଜ୍ ଏ ମେମୋରି ଆମେ ବିଜୟ ଦିବସ ପାଳନ କରୁ। 20 ବର୍ଷ ତଳେ ଯେଉଁ ଆମ ଯବାନମାନେ ଯେଉଁ ବିଜୟ ଲାଭ ହାସଲ କରିଥିଲେ କାର୍ଗିଲ ଉପତ୍ୟକାରେ, ସେଇଟାକୁ ମେମୋରି କରିକି ଆମେ ଏଇଟା ପାଳନ କରୁ। ବହୁତ ଯବାନ ଶହୀଦ ହେଇଥିଲେ, ଆମେ ଅଧିକା ତ କିଛି କରିପାରୁନି, ବାସ୍ ସବୁ ବର୍ଷ ଆମେ ପାଳନ କରିକି ଆମେ ତାଙ୍କ ଫ୍ୟାମିଲିଜକୁ ତାଙ୍କୁ ଆମେ ଆଜ୍ ଏ ରିମେମ୍ବରାନ୍ସ ଆମେ ଏଠି ପାଳନ କରୁଛୁ।
ସେମାନଙ୍କର ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କର କେହି ପରିବାର ବର୍ଗଙ୍କୁ ଏଠାରେ ନିମନ୍ତ୍ରଣ କରାଯାଇଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କି ସେମାନଙ୍କୁ ସମ୍ମାନିତ କରାଯିବା ପାଇଁ ମଧ୍ୟ?
ହଁ, ଆକ୍ଚୁଆଲି ଯେଉଁମାନେ ଶହୀଦଙ୍କ ଯେଉଁ ଫ୍ୟାମିଲି ମାନେ ଅଛନ୍ତି, ତାଙ୍କ ପାଇଁ ତ ସବୁବେଳ ପାଇଁ ଆମେ ବ୍ୟବସ୍ଥା ରଖିଥାଉ, ବଟ୍ ଆଜି ଆଜ୍ ଏ ରିମେମ୍ବରାନ୍ସ ଆମେ ତାଙ୍କୁ କିଛି ଆମେ ସମ୍ମାନିତ କରିବୁ। ଆମର ଚିଫ୍ ଗେଷ୍ଟ ଆସିବେ, ତାଙ୍କ ତରଫରୁ ଆମେ କିଛି ସମ୍ମାନିତ ତାଙ୍କୁ କରିବୁ ଫ୍ୟାମିଲିମାନଙ୍କୁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ 120 ବାଟାଲିୟନ ପରିସରରେ ରହିଛୁ। ଯିଏ ଥିଲେ ଆମ ସହିତ ଏଠିକାର ଯିଏ ଜେନେରାଲ ରହିଥିଲେ ଲେଫ୍ଟନାଣ୍ଟ ବିପ୍ଳବ ମହାନ୍ତି, ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଥିଲେ, ପାଖାପାଖି ଯାହା ସୂଚନା ରହିଛି ଯେ ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ପରିବାରକୁ ଏଠାରେ ସମ୍ମାନିତ କରାଯିବ। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସେଇ ବ୍ୟବସ୍ଥା ଏଠାରେ କରାଯାଇଛି ସମ୍ପୂର୍ଣ୍ଣ ରୂପେ। ଏବଂ ଯେଉଁମାନେ କାର୍ଗିଲରେ ଶହୀଦ ହୋଇଥିଲେ, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ଯେଉଁମାନେ ଦେଶର ସୁରକ୍ଷା ଉଦ୍ଦେଶ୍ୟରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ସେଇମାନଙ୍କୁ ହିଁ ଆଜି ଏଠାରେ ସମ୍ମାନିତ କରାଯିବ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ ଆଜି ଏଇଠାରେ ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଜୟ ଦିବସକୁ ପାଳନ କରିବା ପାଇଁ ଏ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି।